ମନ ଖୋଜୁଥାଏ ମୋର ଶୀତଳ ଛୁଆଁ ମା ଲୋ ମା। ଏହେ, କେତେ ସୁନ୍ଦର ସୁନ୍ଦର ସେଣ୍ଟ ସବୁ ଥୁଆ ହେଇଛି, ପରଫ୍ୟୁମ୍ ଗୁଡାକ। କେହି ନାହାନ୍ତି, ମୁଁ ଆକୁ ନେଇଯିବି ଘର। ଖୋଲୁନି ମାଟିଟା, ଏଟା ଡମିଟା। ଉଫ୍, ଜୋମେଟ୍ରି ବକ୍ସ, କଣ ଏଇଟା ବି ମାଟି? ବ୍ୟାଗଟା ଅଛି, ବ୍ୟାଗ ଭିତରେ ସବୁ ଜିନିଷକୁ ଗାଦୁଲୁ ଗାଦୁଲୁ କରି ପୁରେଇକି ନେଇକି। ଏଇଟା ବି ମାଟି। ମାନେ ଏଠି ଆମୂଳ ଚୂଳ ପର୍ଯ୍ୟନ୍ତ ଯାହା ଅଛି ସବୁତକ ମାଟି। ଦେଖୁନ, ସେତେବେଳୁ ସେ କୁକୁରଟା ସେଠି ଠିଆ ହେଇଛି ଯେ ତ ଯାଉ ହିଁ ନାହିଁ। ହେଇ ଯା ଯା, ହସ୍ ହସ୍, ଓହୋ ଯା, ହସ୍ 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 ହସ୍, ଯା, ହସ୍ ହସ୍, ଆରେ ଯା, ହସ୍।
ଏଇଟା ସତ କୁକୁର ନୁହେଁ।
ଆଉ?
ଏଇଟା ମିଛ କୁକୁର।
ମିଛ କୁକୁର? ମାନେ କୁକୁର ତ କୁକୁର, ସେ ପୁଣି ସତ କୁକୁର ମିଛ କୁକୁର। ମାସ୍କ ଅଛି, ଝଞ୍ଜିର ପଡ଼ିଛି, ପକ୍ଷୀ ଉଡ଼ୁଛନ୍ତି। ଓହୋ, ମାନେ ମୁଁ ଯେତିକି ଗେସ୍ କରୁଛି, ଲକଡାଉନ ହେଇଛି, ଲକଡାଉନଟା କେବଳ ଆମ ସାଧାରଣ ଜନସାଧାରଣଙ୍କ ପାଇଁ କି ଲକଡାଉନ ଅଛି, କିନ୍ତୁ ବାହାରେ ପଶୁ ପକ୍ଷୀ ଏମାନଙ୍କ ପାଇଁ ପୁରା ଆନନ୍ଦ ଡାଉନ, ନାଇଁ କି?
ଆପଣ ଠିକ ବୁଝିପାରିଛନ୍ତି।
ମାନେ ଆପଣଙ୍କର ପୁରା ନାଁଟା ଟିକେ ଆମ ଦର୍ଶକଙ୍କୁ କହିଦିଅନ୍ତୁ।
ମୋର ଭଲ ନାଁ ହେଉଛି ବିଶ୍ୱରଞ୍ଜନ କର। କର ଭଳି ମାଟି କାମ କରନ୍ତି, ମାଟିରେ ସବୁ ଜିନିଷ ତିଆରି କରନ୍ତି ଏବଂ ସେଇ କାମ ଗୁଡ଼ିକ କେମିତି ଆମର ସାଧାରଣ ଜନସାଧାରଣଙ୍କୁ ଦେଖେଇବାର ସୁଯୋଗ ପାଇବେ ସେ ଚେଷ୍ଟା କରନ୍ତି।
ଏତେ ସୁନ୍ଦର ମାଟି ଜିନିଷ ତିଆରି କରୁଥିବା ମଣିଷଟି କଣ୍ଠକୁ ବି ପୁରା ତେଜିଆନ କରିକି ରଖିଥିବେ ଆଉ ନିଶ୍ଚିନ୍ତ ଗାଦୁଲୁ ଗାଦୁଲୁ ହଉଥିବେ, ହୁଅନ୍ତି ନା ଗୀତ ସହିତ?
ଏମିତି ତ ଭଲ ଗୀତ, ସେ ଗୀତ ତ କଳାକାର ମାନେ ଗୀତ ନିହାତି ଗାଇପାରିବେ ଆଉ ଗୀତକୁ ନିଶ୍ଚିନ୍ତ ଭଲ ପାଇବେ। ଗୀତ ନହେଲେ ହବନି କଳା।
ୱାଓ, ତାହେଲେ ଏତେ ସାରା ସିଚୁଏସନକୁ କ୍ରିଏଟ୍ କଲା ବେଳେ ଯୋଉ ମଣିଷ ଗୁଣୁଗୁଣଉଛନ୍ତି, ଆଜି ସେ ଗୁଣୁଗୁଣେଇବେ ଆମ ପାଖରେ। ଗୁଣୁଗୁଣେଇବେ ନା?
ନିଶ୍ଚିନ୍ତ।
କିନ୍ତୁ ମୋ ଅନ୍ଦାଜରେ ଗୁଣେଇବେ ଆପଣ।
ବୁଝିପାରିବି।
ମୁଁ ଆପଣଙ୍କୁ ଗୋଟେ ଖେଳ କହିବି।
ଆଜ୍ଞା।
ସେଇ ଖେଳକୁ ଆପଣ ତା ମାଧ୍ୟମରେ ହିଁ ଗୀତ ଗାଇବେ। ତେବେ ଖେଳ ଆରମ୍ଭ କରିବା?
ନିଶ୍ଚିନ୍ତ।
ତେବେ ପ୍ରଥମେ ଯୋଉ ଆବୁଲ ତାବୁଲ ଗପ ମୋର ରହିବ, କହିବି?
ନିଶ୍ଚିନ୍ତ।
ଆପଣଙ୍କ ଚିଠିକୁ କେବେ ଚଢ଼େଇ କରି ଉଡ଼େଇଛନ୍ତି?
ଚଢ଼େଇ କରି ତ କେବେ ଉଡ଼େଇନି।
କିନ୍ତୁ ଆଜି କଣ୍ଠରେ କଣ୍ଠରେ ଉଡ଼ାନ୍ତୁ।
ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ
ଲା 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 କହିବ ଯାଇ,
ଲା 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 ସେଇ ଚଢ଼େଇ କହିବ ଯାଇ,
ଲେଖିଛି ଯିଏ ଏଇ ଚିଠିଟି, ହଁ।
ତୋରି ପାଇଁ ତୋ ପାଇଁ,
ତୋରି ପାଇଁ ତୋ ପାଇଁ,
ଚିଠି ମୋର ଟିକି ଚଢ଼େଇ।
ତେବେ ଭଲ ଧରିଛନ୍ତି। ମତେ ଗୋଟେ କଥା କୁହନ୍ତୁ, ଏଇ ଚିତ୍ର ବିଚିତ୍ରକୁ ନେଇ କେବେ କୋଉଠି ଆୱାର୍ଡ ପାଇଛନ୍ତି?
ମୁଁ ଓଡ଼ିଶା ଲଳିତ କଳା ଏକାଡେମୀରୁ 2 ଥର ଆୱାର୍ଡ଼ ପାଇସାରିଲିଣି। ତା ସହିତ ନ୍ୟାସନାଲ୍ ଗ୍ରାଣ୍ଟସିପ୍, ସ୍କଲାରସିପ୍, ଗ୍ରାଣ୍ଟସିପ୍ ବି ବହୁତ ଥର ପାଇଛି।
ୱାଓ।
ଆଉ ତା ସହିତ ମୋର ବହୁତ ମାନେ ଅଲ୍ ଓଭର ଇଣ୍ଡିଆରେ ବି ବହୁତ କାମ ଅଛି କିଛି।
ବଢ଼ିଆ ବଢ଼ିଆ। ତାହେଲେ ଏତେ ଆୱାର୍ଡ ଯିଏ ପାଇଛନ୍ତି, ବର୍ତ୍ତମାନ ଦେଖିବା ଆପଣମାନଙ୍କଠୁ ସେ ଆୱାର୍ଡ ପାଇପାରୁଛନ୍ତି ନା ନାହିଁ। ତାହେଲେ ଆପଣଙ୍କ ଛାତି କେବେ ଟିକ୍ ଟିକ୍ ହୁଏ?
ନା, ସେଇଟା ତ କେବେ ପରୀକ୍ଷା କରିନି।
ତାହେଲେ ଦେଖିବା ଏଇନା ଆପଣମାନଙ୍କ ପାଇଁ କେତେ ହଉଛି।
ଟିଟି ଟି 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 ହୁଏ ମୋ ଛାତି, କିଏ ସେ ଧରିଛି ମୋ ଦେହେ ତାତି, ହାୟ ରେ।
କହିବାକୁ ଲାଜ ଲୋ ମାଳତୀ, କଲେ ଯାହା ଲାଗେ ପିରତି।
ଟି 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ୱାଓ, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଚାନ୍ଦିନୀ ତୋଫା ତୋଫା କେବେ ହେଇଛି? ଗେରୁଆ ରଙ୍ଗ କେବେ ଆପଣଙ୍କ ଦେହରେ ଲାଗିଛି?
ନା, ଗେରୁଆ ରଙ୍ଗ ଲାଗେ।
ଭାଉଜଙ୍କ ଦେହରେ କେବେ ଲାଗିଛି? ଆପଣ କହିଛନ୍ତି କେବେ ଭାଉଜଙ୍କୁ କି ତୋଫା ଚାନ୍ଦିନୀ କି କ'ଣ କିଛି କହିନାହାନ୍ତି?
ନାଇଁ, ସେମିତି କିଛି କହିପାରିନି।
ଗୀତଟାକୁ ଗେସ୍ କରିପାରୁନାହାନ୍ତି?
ନାଇଁ।
ଇଏ ଏଇଠି ଫେଲ୍ ମାରି ଦେଇଛନ୍ତି, କିନ୍ତୁ ଆପଣ ଫେଲ୍ ମାରିନାହାନ୍ତି। ଦେଖିବା ନେକ୍ସଟ ଗୀତକୁ ଆପଣ ଗାଇପାରୁଛନ୍ତି କି ନାହିଁ। କିନ୍ତୁ ଏଇ ଗୀତଟି ଥିଲା ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ତୋ ପାଦେ ପାଉଁଜିଆ ଗୋ, ଏଇ ଗୀତଟା ଥିଲା। ତ ଆପଣ ଏଇଟାକୁ ଗେସ୍ କରିପାରିଲେନି, କିଛି କଥା ନାହିଁ। ଦୁଇଟା କରିଛନ୍ତି, ଦେଖିବା ଆଉ କେତେଟା କରିପାରୁଛନ୍ତି। ଆପଣଙ୍କର ଏମିତି କେବେ ହେଇଛି ହୃଦୟଟା ପୁରା ଶୂନ୍ୟ ହେଇକି ରହିଛି?
ହଁ, ନିଶ୍ଚିନ୍ତ ଭାବରେ।
ସତରେ?
ହଁ।
ଏତେ ବଢିଆ ଲୋକଟା ମାଟିକୁ ପୁରା ଚକଟି ଦଉଛନ୍ତି, ଆପଣ ହୃଦୟ କେମିତି ଆପଣଙ୍କର ଶୂନ୍ୟ ହେଇକି ରହିଲା? ହୃଦୟକୁ ଚକଟି ଦେଲେନି?
ବହୁତ ଚକୁଟି ଦେଇଛି।
ହୃଦୟକୁ?
ଆଜ୍ଞା।
ଦେଖିବା କେତେ ଚକଟିଛନ୍ତି, ପ୍ଲିଜ।
ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରିଲି ଯେବେ ତୁମେ, ପ୍ରତାରଣା ଦିଏ କାହାକୁ କେମିତି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ତେବେ ବର୍ତ୍ତମାନ ଦେଖିବା କଣ୍ଠ କେତେ କାମ ଦଉଛି। ଆଚ୍ଛା, ଆପଣଙ୍କ ଆକାଶରେ କେବେ ରଙ୍ଗୋଲି ଉଡ଼ିଛି?
ହଁ, ମନର ରଙ୍ଗରେ ବହୁତ ଉଡ଼ିଛି, ବହୁତ ଖେଳିଛି।
ୱାଓ, ତେବେ ଯେହେତୁ ଏତେ ସୁନ୍ଦର ପେଣ୍ଟିଂ କରୁଛନ୍ତି, ଏତେ ରଙ୍ଗ ଦେଇକି ଏତେ ରଙ୍ଗର ତୁଳିରେ ପୁରା ଭିଜଉଛନ୍ତି, ସେ ଲୋକ ତ ରଙ୍ଗୋଲି ନିହାତି ଛାଟୁଥିବେ। ତେବେ ଆଉ ଡେରି କରିବାନି।
ହାୟ ତୋ ହାୟ ତୋ ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା ବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି।
ହାୟ ତୋ ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି।
ଆପଣଙ୍କର କ'ଣ ସବୁ ଇଚ୍ଛା ରହିଛି, ଗୋଟେ ଇଚ୍ଛା ରହିଛି ଯୋଉଟାକି ଏପର୍ଯ୍ୟନ୍ତ ପୂରଣ ହେଇନି ଏବଂ ଆପଣ କାହାକୁ ପ୍ରେରଣା ଭାବୁଛନ୍ତି?
ମୋର ସବୁବେଳେ ଇଚ୍ଛା ଥାଏ କେମିତି ଏ କଳା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ କେବେ ଏ କଳାକୁ ବୁଝିପାରିବେ, ଆପଣେଇ ପାରିବେ ଏବଂ ଗୋଟେ କଳାକାରକୁ ସମ୍ମାନ ଦେବେ। ସବୁବେଳେ ଚେଷ୍ଟା ବି କରେ, ମୋ ପିଲାମାନଙ୍କୁ ବି ମୁଁ ସେଇ ପ୍ରେରଣା ବି ଦିଏ। ଗୋଟେ ଡକ୍ଟର ହେଲେ ତାକୁ ଆର୍ଟ ବି କରିବାକୁ ପଡ଼ିବ, ଗୋଟେ ଇଞ୍ଜିନିୟର ହେଲେ ତାକୁ ଆର୍ଟ ବି କରିବାକୁ ପଡ଼ିବ, ଗୋଟେ ସାଇଣ୍ଟିଷ୍ଟ ହେଲେ ତାକୁ ବି ଆର୍ଟ କରିବାକୁ ପଡ଼ିବ।
ତେବେ ଆପଣଙ୍କର ଆକୃତି ଅଛି ଆଉ କଣ୍ଠର ଆକୃତି ଏତେ ସୁନ୍ଦର ଅଛି, ଆପଣ ସୁଖ ଦୁଃଖର ସାଥୀକୁ କରିଛନ୍ତି ଗୀତକୁ। ତେବେ ଆପଣଙ୍କୁ ଆଉ ଡେରି କରିବାନି, ଆପଣଙ୍କୁ ବର୍ତ୍ତମାନ ମୁଁ କ'ଣ ଦେବି ଜାଣିଛନ୍ତି?
ସେଇଟା ତ ମୁଁ କହିପାରିବିନି।
ତାମାନେ ନବାକୁ ଇଚ୍ଛା ଅଛି, ନବାକୁ ଇଚ୍ଛା ଅଛି, କିନ୍ତୁ ନା ନା କରୁଛନ୍ତି। ତେବେ ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଏଇ ସୁନ୍ଦର ଛୋଟିଆ ଉପହାର।
Thank you.
ତେବେ thank ୟୁରେ ତ ମୋ ପେଟ ପୁରିବନି, ଶେଷରେ ଆପଣଙ୍କୁ ଗୋଟେ ଗୀତ ଗାଇବାକୁ ପଡ଼ିବ, ସେ ବି ପୁଣି ଖୁସିର ଗୀତ।
ଆରେ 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 ଫୁର କିନା ଉଡ଼ିଗଲା ବଣି, ଫୁର କିନା ଉଡ଼ିଗଲା ବଣି, କିଆ ବୁଦା ମୂଳେ ଆରେ ନୁଚି ବସିଥିବ, ଆରେ ରସିକିଆ ବଡ଼ ବେଇମାନି, ବଡ଼ ବେଇମାନି।
ତେବେ ଆମେ କହିବୁ ଏଇ ଗିଫ୍ଟ ନ ଉଡ଼ୁ, ଏଇ ଗିଫ୍ଟ ଆପଣଙ୍କ ହାତରେ ଏମିତି ଥାଉ। ଆଉ ଆପଣ ଯେହେତୁ ଏତେ ସୁନ୍ଦର ଗୀତ ଗାଇଲେ, ଆପଣଙ୍କ ପାଇଁ ମୁଁ ଗୋଟେ ତାଳି ମାରୁଛି। ଆଉ ଶେଷରେ ଆପଣ ମୋ ସହିତ ମିଶିକି କ'ଣ କହିବେ? ମୁଁ ବି ଗାଇପାରେ ଗୀତ।